ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ପୁଷ୍ପା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ କଳାହାଣ୍ଡି ପୁଷ୍ପା ଫ୍ୟାମିଲି ବ୍ଲଗ୍କେ। ତ ଆଜି ଚାଲନ୍ ବନେମା କେକ୍। କେକ୍ ଲାଗି ମୁଇଁ ନେଲି ଇନ 2 କପ୍ ଅଟା, ଚିନି ନେଇଛେ ଅଧା, 1 କପ୍ ଅଧା। ତ ସେ ଚିନିକେ ଗ୍ରାଇଣ୍ଡ କରି କରି ପାଉଡ଼ର କରି ନେଇଛେ। ତ ଚିନି ଆଉ ଅଟାକେ ମିକ୍ସ କରିଦଉଛେ ଭଲସେ। ଭଲସେ ମିକ୍ସ କଲା ପରେ ଇନ ପକେଇଦେମା ସୋଡ଼ା। ସୋଡ଼ା ଟିକେ ଇନ ପକେଇଦେମା। ତାରପରେ ଗୋରସ ମିକ୍ସ କରି କରି ଭଲସେ ଫେଣିଦେମା। ତ ମୁଇଁ ଇନ ସୋଡ଼ା ପକେଇଦେଲି। ତ ଭଲ ଭାବରେ ଏଟା ମିକ୍ସ କରିଦେମା। ଚିନି, ସୋଡ଼ା ଆଉ ଅଟାକେ ଭଲସେ ମିକ୍ସ କରିଦେମା। ଆଉ ଇନ ପକେଇଥିଲି ମୁଇଁ ଇଲାଇଚି ତିନି ଚାରିଟା ନେଇଥିଲି, ତାର ପକେଇଥିଲି। ଆପଣମାନେ ଚାହିଁଲେ ଇନ କାଜୁ ପକେଇ ପାରବେ।
ମୁଇଁ ଇନ ଗେମ୍ ଚକୋଲେଟ୍ ବି ପକେଇଥିଲି ଆଉ ଡେରି ମିଲ୍କ ଗୋଟେ ପକେଇଥିଲି।
ଗୋରସ ଦେଇକିନା ଏଇଟା ମିକ୍ସ କରିଦେମା ଆଉ ବେଟର୍ ରେଡ଼ି କର୍ମା ଆଉ 10 ମିନିଟ୍ ଛାଡ଼ିଦେମା। ତାରପରେ ଇନ ଆଉ ଗୋଟେ ଜାଗାରେ ମୁଇଁ ତେଲ ଦେଇକିନା ତାକେ ଭଲସେ ଇଏ କରିଦେଇଛେଁ। ତ ହେନେ ବନେଇମା। ମୋଠା ହେଇଥିବା, ଟିକେ ମୋଠା ଟାଇପ୍ର ହେଇଥିବା ଡେକ୍ଚି। ତ ହେନେ ମୁଇଁ ତେଲ କରିକିନା ନେଇଛେଁ। ତ ଆପଣମାନେ ବି ହେତିନି କରିପାରବେ, ଯାର୍ ପାଖେ ପେନ୍ ନି ଥିବା ବେଲେ। ତ ମୁଇଁ ଏବେ କଡ଼େଇକେ ଗରମ କରିଦେଇଛେ ନା। କଡ଼େଇନେ ମୁଇଁ ନେଇଛେ ଲୁଣ ଆଉ କଡ଼େଇକେ ହିଟ୍ କରିଦେଇଛେଁ। ତ ହେନେ ପକେଇମା ଆମେ। ଦେଖ, ଏଇଟା ମୁଇଁ ପକେଇଦେଲି ନା। ତ ଏବେ ଏଇଟାକେ ନେଇକିନା ଆମେ କଡ଼େଇନେ ବସେଇଦେମା ଆରୁ ଢାକିଦେମା। 45 ମିନିଟ୍, ଅଧା ଘଣ୍ଟା 45 ମିନିଟ୍ ଭିତରେ ଆମେ ଆଉଥରେ ଚେକ୍ କର୍ମା। ଛୁରୀ ଗୋଟେ ପକେଇକିନା ତା ଦେଖ୍ମା। ତ ଗ୍ୟାସ୍ ସ୍ଲୋ ରଖ୍ମା। ରଖ୍ଲା ବେଲେ ଛୁରୀ ଯଦି ଲାଗୁଛେ ବେଲେ ନି ହେଇଥି, ଆର୍ ଯଦି ପ୍ଲେନ୍ ବାହାରିଲା ଛୁରୀ ବେଲେ ହେଇଗଲା ଆମର୍ କେକ୍। ତ ଦେଖୁନ୍, ମୋର୍ କେକ୍ ହେଇଗଲା ନା, ରେଡ଼ି ହେଲା ନା। ମୁଇଁ ମଝି ମଝିରେ ଚେକ୍ କରୁଥିଲି, ଅଧା ଘଣ୍ଟା ଛାଡ଼ିକରି ଚେକ୍ କରିଥିଲି। ଦେଖୁନ୍, 45 ମିନିଟ୍ ଭିତରେ ମୋର୍ କେକ୍ ରେଡ଼ି।